ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁପ୍ରିୟା କେବଳ ଏକ ସେତୁ ନୁହେଁ, ଏହା ମାଲକାନଗିରିର ସ୍ୱାଭିମାନ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେତୁ ବିଚ୍ଛିନ୍ନାଞ୍ଚଳର 8 ପଞ୍ଚାୟତର 151 ଗାଁକୁ ଯୋଡ଼ିବ। ଗୁରୁପ୍ରିୟା ହେଉଛି ଶାନ୍ତି, ସହଯୋଗ ଓ ପ୍ରଗତିର ସେତୁ ବୋଲି କହିଛନ୍ତି ନବୀନ। ଉଦ୍ଘାଟନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଓ ପାଖ ଅଞ୍ଚଳକୁ ରଖାଯାଇଥିଲା ସୁରକ୍ଷା ବଳୟରେ। କେବଳ ସେତୁ ନିକଟରେ ମୁତୟନ ହୋଇଥିଲେ 6 ପ୍ଲାଟୁନ୍ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଥିଲେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍। ବିଏସ୍ଏଫ୍ ପକ୍ଷରୁ ଜୋରଦାର କରାଯାଇଥିଲା କମ୍ବିଂ ଅପରେସନ। ମାଲକାନଗିରି ସହରରେ ତୟାର ଥିଲେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। 2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା, କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ହୋଇ ନ ପାରିବାରୁ ବଢ଼ି ଚାଲିଥିଲା ବ୍ୟୟ ଅଟକଳ। 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହେଲା, ହେଲେ ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମାଲକାନଗିରିର ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳକୁ ନୂଆ ନାଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ସ୍ୱାଭିମାନ ଅଞ୍ଚଳ ଓ ସମଗ୍ର ମାଲକାନଗିରିରେ ଖର୍ଚ୍ଚ ହେବ ଏହି ଟଙ୍କା। ମତ୍ସ୍ୟ ଚାଷ, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ, ପାନୀୟ ଜଳର ସୁବିଧା ମିଳିବ। ସଡ଼କ ଓ ସେତୁ ସୁବିଧା ପାଇଁ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ୟାକେଜର କାର୍ଯ୍ୟକ୍ରମକୁ ନିଜେ ତଦାରଖ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଚିତ୍ରକୋଣ୍ଡା ଜଳାଶୟରେ ଛଡ଼ାଯିବ 5 କୋଟିରୁ ଅଧିକ ଯାଆଁଳ, ଯେଉଁଥିରେ ଉପକୃତ ହେବେ 2000 ମତ୍ସ୍ୟଜୀବୀ ପରିବାର। ମୁକିପୁଟ, ଜାମୁଗୁଡ଼ା ଓ ପଣସପୁଟ ଯୋଡ଼ା ଆମ୍ବ ମଧ୍ୟରେ ରାସ୍ତା ନିର୍ମାଣ ହେବ। ବଡ଼ପଡ଼ାରେ 33 କେଭି ବିଦ୍ୟୁତ ସବଷ୍ଟେସନ ହେବ। ସେହିପରି ବଡ଼ପଡ଼ା ଓ ପେପର ମେଟଲା ପଞ୍ଚାୟତରେ ହେବ 4 ଜଳ ଯୋଗାଣ ପ୍ରକଳ୍ପ। 2 ପଞ୍ଚାୟତରେ 100ଟି ନଳକୂପ ସ୍ଥାପନ ପାଇଁ ମଧ୍ୟ ଯୋଜନା ହୋଇଛି। 6ଟି ପଞ୍ଚାୟତରେ ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହାଛଡ଼ା ମାଲକାନଗିରିର ମନ୍ୟମକୋଣ୍ଡାରେ ସେତୁ ନିର୍ମାଣ କରାଯିବ। ଲୁଟେରା ପାଖରୁ ମିଳିଲା ବିପୁଳ ଚୋରି ସାମଗ୍ରୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଲୁଟେରା ନିକଟରୁ 779 ଗ୍ରାମ ସୁନା ଓ 796 ଗ୍ରାମ ରୂପା ଜବତ କରାଯାଇଛି। ଏଥିସହ 26ଟି ଲ୍ୟାପଟପ୍, 43ଟି ମୋବାଇଲ, 3ଟି ଟ୍ୟାବ୍ଲେଟ୍, 27ଟି ହାତଘଣ୍ଟା, 2ଟି ଏଲ୍ଇଡି ଟିଭି, 3ଟି କ୍ୟାମେରା, ବହୁ ପରିମାଣର ଶାଢ଼ୀ ଓ ସାର୍ଟ ମିଳିଛି। ପାସପୋର୍ଟ, ଏଟିଏମ୍ କାର୍ଡ, 12ଟି ପେନ୍ ଡ୍ରାଇଭ୍ ସମେତ ନଗଦ 40,500 ଟଙ୍କା ଜବତ କରିଛି ପୋଲିସ। ଏହିସବୁ ସାମଗ୍ରୀ ସେ କେଉଁଠୁ ଚୋରି କରିଥିଲା, ସେ ନେଇ ଖୋଳତାଡ଼ ଚଲାଇଛି ପୋଲିସ। ମହାନଦୀକୁ ନେଇ ତେଜିଲା ଆନ୍ଦୋଳନ। ଛତିଶଗଡ଼ ସରକାର ଏନ୍ଜିଟିକୁ ଅବମାନନା କରୁଥିବାରୁ ଏହାର ପ୍ରତିବାଦରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ମହାନଦୀର ଉପର ମୁଣ୍ଡରେ ଚାଲିଥିବା ବ୍ୟାରେଜ କାମ ସ୍ଥଗିତ ରଖିବା ପାଇଁ ବର୍ଷକ ତଳେ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଛତିଶଗଡ଼ ସରକାର ଏଯାଏଁ କାମ ବନ୍ଦ କରିନାହାନ୍ତି। ଏପରିକି ନଭେମ୍ବରରେ ଆଉ ଏକ ବ୍ୟାରେଜ ନିର୍ମାଣ ପାଇଁ ଟେଣ୍ଡର ଡାକିଥିବା ଜଣାପଡ଼ିଛି, ଯାହାକୁ ବିରୋଧ କରିଛି ମହାନଦୀ ବଞ୍ଚାଅ କମିଟି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଲୋମଶ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯାଉଛି। ଓଟିରେ ଚାଲିଛି କାହ୍ନାର ଅପରେସନ। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବେ ମାଂସ ପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯିବ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାହ୍ନାର ଅସ୍ତ୍ରୋପଚାର କରୁଛନ୍ତି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଆଜି ଓଟିକୁ ନେବାବେଳେ କାହ୍ନାର ପରିବାର ଲୋକେ ଉପସ୍ଥିତ ଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ଏହା ନୁହଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରାଯାଉଛି। କାହ୍ନାର ଆଶୁ ଆରୋଗ୍ୟ ଓ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାର ଆଶା ରଖିଛନ୍ତି। 21 ଦଫା ଦାବି ନେଇ ନୂଆପଡ଼ାରେ କଂଗ୍ରେସର ଆନ୍ଦୋଳନ। ଜିଲ୍ଲା କଂଗ୍ରେସ ତରଫରୁ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଗତ 24 ତାରିଖଠାରୁ କଂଗ୍ରେସ କର୍ମୀମାନେ ନୂଆପଡ଼ା ଜିଲ୍ଲା ସିଡିଏମ୍ଓ ଗେଟ୍ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। 2 ଦିନ ବିତିବାକୁ ଯାଉଥିଲେ ହେଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ନୂଆପଡ଼ା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ରାସ୍ତାରୋକ ଫଳରେ ବିଭିନ୍ନ ଛକରେ ଚାରିଚକିଆ ଯାନବାହନ ଅଟକି ରହିଥିଲା।
ଜେଏମ୍ଏଫ୍ସି କୋର୍ଟ ଦାବିରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ବନ୍ଦ। ସକାଳୁ ସକାଳୁ ସିପିଆଇ କର୍ମୀମାନେ ହରଭଙ୍ଗା, ପୁରୁଣା କଟକ, ମାଧପୁର, ଚାରିଛକ, ଛତ୍ରଙ୍ଗ, ଲୁଣିବାହାଲ ଭଳି ପ୍ରମୁଖ ସ୍ଥାନମାନଙ୍କରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁରଠାରେ ଏବଂ ଚାରିଛକ ଫୁଲବାଣୀ ରାସ୍ତାରେ ଯାନବାହନ ଅଟକାଇଥିଲେ। ବନ୍ଦ ପରିପ୍ରେକ୍ଷୀରେ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ହରଭଙ୍ଗାରେ ଏକ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରିବା ପାଇଁ ଗତ 2017 ମସିହା ଜୁଲାଇ 30 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ମାତ୍ର ତାହା ଆଜି ଯାଏଁ ପୂରଣ ହୋଇପାରି ନାହିଁ। ଫଳରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଦର ମହକୁମାକୁ କେଉଁଠୁ 80 କିଲୋମିଟର ତ କେଉଁଠୁ 50 କିଲୋମିଟର ଦୂରରୁ ଲୋକେ କୋର୍ଟ କାମ ପାଇଁ ଯିବା ଆସିବା କରୁଛନ୍ତି। ମହାନଦୀ ଓ କାଠଯୋଡ଼ିର ଜଳସ୍ତର କମିବାରେ ଲାଗିଛି। ଟଳିଛି ସମ୍ଭାବ୍ୟ ବନ୍ୟା ପରିସ୍ଥିତି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ସମ୍ଭାବନା ହ୍ରାସ ପାଇଛି। ତଥାପି କଟକ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ସେପଟେ ଉପର ମୁଣ୍ଡରେ ବର୍ଷା ନଥିବାରୁ ଆଜି ହୀରାକୁଦର 5ଟି ଗେଟ୍ ବନ୍ଦ କରିଦିଆଯାଇଛି। 12ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ବନ୍ୟା ଜଳ ଦେଖିବା ପାଇଁ ନରାଜ ଏବଂ ମୁଣ୍ଡଳି ବ୍ରିଜ୍ରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସେପରି ପ୍ରବଳ ବର୍ଷାର ସମ୍ଭାବନା ନଥିଲେ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି, ରାଜ୍ୟର ଅନ୍ୟତ୍ର ପାଗ ପ୍ରାୟ ଶୁଖିଲା ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, କଟକ, କଳାହାଣ୍ଡି, ଦେଓଗଡ଼ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ପ୍ରକାର ବଡ଼ ଧରଣର ବର୍ଷା ସମ୍ଭାବନା ନଥିବା ବେଳେ ରାଜ୍ୟରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ ଟଳିଯାଇଛି। ବାଳକକୁ ଦଳିଦେଲା ଦନ୍ତା, ଅଳ୍ପକେ ବଞ୍ଚିଲେ ମା ଓ ଝିଅ। କେନ୍ଦୁଝର ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜ ସାହାରପୁର ପଞ୍ଚାୟତ ଖୁଣ୍ଟାକଟା ଗାଁରେ ଘଟିଛି ଏହି ଘଟଣା। ହାତୀ ଦଳିଦେବାରୁ 12 ବର୍ଷର ବାଳକ ଲିଟୁ ପ୍ରଧାନର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରୁ ଅଳ୍ପକେ ମା ଓ ଝିଅ ବଞ୍ଚି ଯାଇଛନ୍ତି। ଆହତଙ୍କୁ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ନିକଟସ୍ଥ ଜଙ୍ଗଲରୁ ଏକ ହାତୀ ଆସି ଗାଁର ଗଣେଶ୍ୱର ପ୍ରଧାନଙ୍କ ଘରେ ପଶି ଧାନ ଚାଉଳ ଖାଇବା ଆରମ୍ଭ କରିଥିଲା। ଏହି ସମୟରେ ଘରେ ଗଣେଶ୍ୱରଙ୍କ ସ୍ତ୍ରୀ, ପୁଅ ଏବଂ ସାନ ଝିଅ ଥିଲେ। ହାତୀ ଲିଟୁକୁ ଦଳି ଦେଇଥିବା ବେଳେ ଅଳ୍ପକେ ଗଣେଶ୍ୱରଙ୍କ ସ୍ତ୍ରୀ ଓ ଝିଅ ବର୍ତ୍ତି ଯାଇଥିଲେ। ପରେ କ୍ଷତିପୂରଣ ଓ ହାତୀ ଆକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ଦାବିରେ ଲୋକମାନେ ଗାଁରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। କଲେଜର ସମସ୍ୟା ସମାଧାନ ଦାବିରେ ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା କଥା, ପିଇବା ପାଣି ଏବଂ ଶୌଚାଳୟ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବସିବା ପାଇଁ ଆବଶ୍ୟକ ମୁତାବକ ଚେୟାର ଟେବୁଲ ମଧ୍ୟ ନାହିଁ। ଏସବୁ ସମସ୍ୟାର ସମାଧାନ ନିମନ୍ତେ ବହୁବାର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। ସମସ୍ୟା ସମାଧାନ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଓ ଛତିଶଗଡ଼କୁ ସଂଯୋଗ କରିବା ଲାଗି ନିର୍ମାଣାଧୀନ ସିନ୍ଦି ମୁଣ୍ଡା ସେତୁ ତିଆରିରେ ଅନିୟମିତତା ଅଭିଯୋଗ। ବିଜୁ ସେତୁ ଯୋଜନାରେ ତେଲ ନଦୀ ଉପରେ 6 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଏହି ସେତୁ। କିନ୍ତୁ ସେତୁ କାମ ବହୁ ବିଳମ୍ବରେ ଚାଲିଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସେତୁ କାମ ସରିବାରେ ନାଁ ନେଉନାହିଁ। ପୁଣି ସେତୁ କାମ ନିମ୍ନମାନର ବୋଲି ହୋଇଛି ଅଭିଯୋଗ। ସେତୁର ଦୁଇଟି ସ୍ପାନ ଦବି ଯାଇଥିବା ନେଇ ମଧ୍ୟ ହୋଇଛି ଅଭିଯୋଗ। ଏପଟେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆଙ୍କ ପାଖରେ ପହଞ୍ଚିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଉତ୍କଳ ସମ୍ମିଳନୀର ଆହ୍ୱାନ କ୍ରମେ ମନ୍ତ୍ରୀ ଶ୍ରୀ ପାତ୍ର ଆନ୍ଧ୍ରର ଇଚ୍ଛାପୁରମ, ସୋମପେଣ୍ଟା ଏବଂ ମଞ୍ଜୁସା ଅଞ୍ଚଳରେ ବାସ କରୁଥିବା ଓଡ଼ିଆଙ୍କୁ ଭେଟିଛନ୍ତି। ସ୍ଥାନୀୟ ଅଞ୍ଚଳର 10ରୁ ଅଧିକ ଓଡ଼ିଆ ଗାଁ ବୁଲିବା ସହ ଓଡ଼ିଆ ସ୍କୁଲ ମଧ୍ୟ ବୁଲିଥିଲେ ମନ୍ତ୍ରୀ। ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ମନ୍ତ୍ରୀ। ସେସବୁ ସ୍କୁଲରେ ଏଯାଏଁ ଓଡ଼ିଆ ବହି ପହଞ୍ଚି ନଥିବା ଜାଣିବାକୁ ପାଇଥିଲେ। ଅତିଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଯାଉଥିବାରୁ ସେମାନେ ଅସୁବିଧା ଭୋଗୁଥିବା କହିଛନ୍ତି। ଏନେଇ ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ସେହିପରି ଆନ୍ଧ୍ରରେ ଥିବା କିଛି ଓଡ଼ିଆ ପାଠାଗାର ମଧ୍ୟ ପରିଦର୍ଶନ କରିଥିଲେ ମନ୍ତ୍ରୀ।
ପାଦରୁ ଲିଭିନି ଅଳତା। ବିବାହର 10 ଦିନ ପରେ ମହିଳାଙ୍କୁ ହତ୍ୟା। ଅତି ନୃଶଂସ ଭାବେ ମହିଳାଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। କେବଳ ସେତିକି ନୁହେଁ, ହତ୍ୟା ପରେ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବ୍ରହ୍ମପୁର ବୁଗୁଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ବନିତା ପଲେଇ। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ଖବର ଦେଇଥିଲେ। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନୀଲୁ ଜେନାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବନିତା ନିଜ ବାପ ଘରକୁ ଯାଉଥିବା ବେଳେ ରାସ୍ତାରେ ଛକି ରହିଥିବା ନୀଲୁ ତାଙ୍କ ଉପରକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ପ୍ରେମ ସମ୍ପର୍କ ନା ଆଉ କିଛି କାରଣ ରହିଛି, ସେ ନେଇ ଅନୁସନ୍ଧାନ ଚଳାଇଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଗଦା ବିନାୟକପୁରରେ ଅଘଟଣ। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଯୁବକ ମୃତ। ମୃତକ ହେଲେ ଅରବିନ୍ଦ ବେହେରା। ଗତକାଲି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର କାନ୍ଥ ଅରବିନ୍ଦଙ୍କ ଉପରେ ଖସି ପଡ଼ିଥିଲା। ତେବେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ଅରବିନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଆସିକା ସବଜେଲରେ ପୁଣି ଅଶାନ୍ତ ହୋଇଉଠିଛି। ପୁଣି ସବଜେଲରେ ଥିବା ଦୁଇ କଏଦୀ ଗୋଷ୍ଠୀ ମଧ୍ୟରେ ଆଜି ସକାଳେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଏଥିରେ ଦୁଇ ଜଣ କଏଦୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଆସିକା ଡାକ୍ତରଖାନା ଉପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ କଏଦୀ ହେଲେ ସୁନୀଲ ରେଡ୍ଡି ଓ ରବୀନ୍ଦ୍ର ରଥ। ତେବେ କେଉଁ କାରଣରୁ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା, ତାହାର କାରଣ ଅସ୍ପଷ୍ଟ ରହିଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ନରେନ୍ଦ୍ରପୁର ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ। ତାମିଲନାଡୁରେ କାମ କରୁଥିବା ଦୟାନିଧି ନାୟକଙ୍କୁ ଜ୍ୱର ହେବା ପରେ ରକ୍ତ ନମୁନା ପରୀକ୍ଷା କରିବାକୁ ତାଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଏବେ ଦୟାନିଧିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକରେ ଭର୍ତ୍ତି କରାଯାଇଛି। ଟ୍ରେନ୍ରେ କଟି ଯୁବକ ମୃତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିନ୍ଧା ଲେବୁଲ କ୍ରସିଂ ନିକଟରେ ଟ୍ରେନ୍ରେ କଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ହେଲେ ବାରସର ଗାଁର କାଳିଆ ପଢ଼ିଆରୀ। ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଡିହ ସାହି ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ମିନତୀ ସାହୁ। ଅଗ୍ନିକାଣ୍ଡରେ ମହିଳାଙ୍କ ସ୍ୱାମୀ ଈଶ୍ୱର ସାହୁ ଆହତ ହୋଇଛନ୍ତି। ଗତକାଲି ରାତିରେ ନିଆଁ ଲାଗି 5 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା। ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନଦୀରେ ବୁଡ଼ି 5 ବର୍ଷ ନାବାଳକର ମୃତ୍ୟୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମଥୁରାପୁର ସବରସାହିରେ ଘଟିଛି ଏହି ଅଘଟଣ। ସାହିର ବାସିନ୍ଦା ଝୁମ୍ପା ହାତୀ ସକାଳୁ 5 ବର୍ଷର ପୁଅ ବିକାଶକୁ ସାଥିରେ ନେଇ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ବିକାଶକୁ ନଦୀ କୂଳରେ ବସାଇ ଶୌଚ ହେବା ପାଇଁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଶିଶୁଟି ସେଠାରେ ଖେଳୁଥିବା ବେଳେ ହଠାତ୍ ତାର ଗୋଡ଼ ଖସିଯାଇ ନଦୀ ଭିତରକୁ ଖସି ପଡ଼ିଥିଲା। ତେବେ ଝୁମ୍ପା ପୁଅ ବୁଡ଼ି ଯାଉଥିବା ଦେଖି ସାହାଯ୍ୟ ପାଇଁ ପାଟି କରିଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚି ବିକାଶକୁ ଖୋଜିବାକୁ ଚେଷ୍ଟା କରିଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ବିକାଶର ମୃତଦେହ ଉଦ୍ଧାର ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ଖୋର୍ଦ୍ଧା ରୋଡ ରେଳ ବିଭାଗ। ଦୂର ହେଲା ରେଲୱେ ମାର୍କେଟର ଦୀର୍ଘ ଦିନର ସମସ୍ୟା। ମାର୍କେଟରେ ଆବର୍ଜନା ପଡ଼ିବା ସହ ସୃଷ୍ଟି ହୋଇଥିଲା କୃତିଗନ୍ଧମୟ ପରିବେଶ। ଯାହାର ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ କରିଛି ରେଳ ବିଭାଗ। ଜଟଣୀ ରେଲୱେ ମାର୍କେଟରେ ଥିବା ବସ୍ଷ୍ଟାଣ୍ଡ ପରିସର ପରିମଳ ବ୍ୟବସ୍ଥା କରାଯାଇଛି। ତଥାପି ବସ୍ଷ୍ଟାଣ୍ଡରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ଏକ ସୁଲଭ ଶୌଚାଳୟ ନିର୍ମାଣ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା। ଓଡ଼ିଶା ହାଇକୋର୍ଟର 71ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ମଧ୍ୟ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସମେତ ଅନ୍ୟାନ୍ୟ ବିଚାରପତିମାନେ ଯୋଗ ଦେଇଥିଲେ। ହାଇକୋର୍ଟ ପରିସରରେ ଥିବା ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। High court bar association, state bar council, justice BK Roy memorial କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଏବେ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଶେଷ ହେବା ପରେ ଭକ୍ତଙ୍କୁ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆଜି ମଧ୍ୟାହ୍ନ 12ଟାରୁ 2ଟା ଭିତରେ ସକାଳ ଧୂପ କରାଯାଇଛି। ସେହିପରି 3ଟା ପରେ ମିଳିବ ନୀଳାଚଳ ଅବଢ଼ା, ଯାହାକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି।
ସେପଟେ ରଥରୁ ଚାରମାଳ କଢ଼ାଯାଇଛି। ତିନି ରଥର ସାରଥୀଙ୍କୁ କଢ଼ାଯାଇ ଦୋଳ ବେଦୀ କଣରେ ରଖାଯାଇଛି। ଏହାପରେ ରଥର ପାର୍ଶ୍ୱ ଦେବାଦେବୀଙ୍କୁ ଭୋଇ ସେବକମାନେ ରଥରୁ ଓହ୍ଲାଇବେ। ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ଭାରତରୁ ପ୍ରାୟ ଇସଲାମ ଧର୍ମାବଲମ୍ବୀ 1,75,024 ଜଣ ଯାତ୍ରୀ ବାହାରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ 738 ଜଣ ହଜ୍ ଯାତ୍ରା ପାଇଁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକରୁ 81 ଯାତ୍ରୀ 45 ଦିନ ପାଇଁ ହଜ୍ ଯାତ୍ରା ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ଦମଦମ ଏୟାରପୋର୍ଟରୁ ସେମାନେ ମଦିନା ଅଭିମୁଖେ ଯିବେ। ସେଠାରେ କିଛିଦିନ ରହିବା ପରେ ମକ୍କାରେ ପହଞ୍ଚିବେ। ହଜ୍ ଯାତ୍ରା ସାରି ସେପ୍ଟେମ୍ବର 12 ତାରିଖରେ ସମସ୍ତେ ଭଦ୍ରକ ଫେରିବେ। ହଜ୍ ଯାତ୍ରୀଙ୍କୁ ବିଦାୟ ଦେବା ପାଇଁ ଭଦ୍ରକ ଷ୍ଟେସନ ପରିସରରେ ଗତକାଲି ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ତଥା ପ୍ରାକ୍ତନ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ ଯାଜପୁରର ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ଫାଉଣ୍ଡେସନର ଲୋଗୋକୁ ଲୋକାର୍ପିତ କରିବା ସହ ବରିଷ୍ଠ ବ୍ୟକ୍ତିତ୍ୱଗଣଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମାରୋହରେ ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଭଦ୍ରକରେ କାର୍ଗିଲ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଭଗବତ ସେନା ପକ୍ଷରୁ ବିଜୟ ଦିବସ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀ ଓ ଭଦ୍ରକର ଏକମାତ୍ର କାର୍ଗିଲ ଶହୀଦଙ୍କ ପରିବାର ସାମିଲ ହୋଇଥିଲେ। ଏହି ଅବସରରେ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଚୀନର ବେଜିଂରେ ଥିବା ଆମେରିକୀୟ ଦୂତାବାସ ବାହାରେ ବିସ୍ଫୋରଣ। ବିସ୍ଫୋରଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଚାଇନିଜ୍ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜଣେ ମହିଳା ଦୂତାବାସ ବାହାରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମଦାହ କରିବାକୁ ଚେଷ୍ଟା କରୁଥିଲା। ପୋଲିସ ସମ୍ପୃକ୍ତ ମହିଳାକୁ ସେଠାରୁ ନେଇଯାଇଛି। ସେପଟେ ପୋଲିସ ତରଫରୁ ଘଟଣା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ବିସ୍ଫୋରଣର ଭିଡିଓ ଜଣେ ବ୍ୟକ୍ତି ନିଜ ଟ୍ୱିଟରରେ ସେୟାର କରିଛନ୍ତି। ସେପଟେ ବେଜିଂରେ ଆମେରିକୀୟ ଦୂତାବାସ ନିକଟରେ ଥିବା ଭାରତୀୟ ଦୂତାବାସ ସୁରକ୍ଷିତ ଅଛି। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣ କରି ନୂଆଦିଲ୍ଲୀର ଅମର ଜ୍ୟୋତି ଯବାନଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସ୍ଥଳସେନା ମୁଖ୍ୟ ବିପିନ ରାୱତ ସେଠାରେ ପୁଷ୍ପମାଳା ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1999 ମସିହାରେ ଦେଶର ଯବାନ ନିଜର ଜୀବନ ଦେଇ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। ଏହି ଦିନ କାର୍ଗିଲରେ ଥିବା ପାକିସ୍ତାନ ସେନାକୁ ହରାଇ ଭାରତୀୟ ସେନା ବିଜୟ ହାସଲ କରିଥିଲା ଆଉ ବିଜୟର ପତାକା ଉଡ଼ାଇଥିଲେ। କାର୍ଗିଲ ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବେଙ୍ଗାଲୁରୁରୁ କିଛି ଯବାନମାନେ ଚାଲି ଚାଲି ଜାମ୍ମୁ ପହଞ୍ଚିଛନ୍ତି। ବେଙ୍ଗାଲୁରୁରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଗତ 2 ତାରିଖରେ ଏହି ଯବାନମାନେ ବେଙ୍ଗାଲୁରୁରୁ ଚାଲି ଚାଲି ଜାମ୍ମୁ ଆସି 25 ଜୁଲାଇରେ ଏଠାରେ ପହଞ୍ଚିଛନ୍ତି। ଦେଶର ସେବା ପାଇଁ ଯୁବପିଢ଼ି ଆଗକୁ ଆସନ୍ତୁ ଏବଂ ସେନାରେ ଯୋଗ ଦିଅନ୍ତୁ ବୋଲି ଏହି ଯବାନମାନେ ଆହ୍ୱାନ ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜି ସକାଳୁ ଜାରି ରହିଛି ପ୍ରବଳ ବର୍ଷା। ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ରହିଛି। ରାସ୍ତାରେ ପାଣି ଭର୍ତ୍ତି ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। କିଛି ଅଞ୍ଚଳରେ ଏତେ ପରିମାଣରେ ପାଣି ଭର୍ତ୍ତି ହୋଇଯାଇଛି ଯେ ଗାଡ଼ିଗୁଡ଼ିକ ଫସି ରହିଛି। ଦୀର୍ଘ 2 ବର୍ଷ ପରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ହୋଇଛି। ଗୋଟିଏ ପଟେ ଲୋକଙ୍କୁ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ପାଣି ଭରିଯିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଗ୍ରେଟର ନୋଏଡାର ସୁରଜପୁର କୋତୱାଲି ଅଞ୍ଚଳର ମୋକାକରପୁର ଗାଁରେ ଏକ 3 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଆଜି ସକାଳେ ପ୍ରବଳ ବର୍ଷା ଯୋଗୁଁ 3 ମହଲା କୋଠା ଭୁଶୁଡ଼ି ଯାଇଛି। ତେବେ ଠିକ୍ ସମୟରେ କୋଠା ଭିତରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରିଦିଆଯାଇଥିବାରୁ ବଡ଼ ଅଘଟଣ ଟଳିଯାଇଛି। କିଛିଦିନ ତଳେ ସାହେବରୀ ଗାଁରେ 2ଟି କୋଠା ଭୁଶୁଡ଼ି ପଡ଼ିବାରୁ 9 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନ ସଂସଦ ପାଇଁ ହୋଇଥିବା ଭୋଟ ପାଇଁ ଗଣତି ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ କ୍ରିକେଟରୁ ରାଜନେତା ପାଲଟିଥିବା ଇମ୍ରାନ ଖାନଙ୍କ ତେହରିକ ଇନସାଫ ପାର୍ଟି 119ଟି ଆସନରେ ଆଗୁଆ ଅଛି। ଇସଲାମାବାଦ ସିଟ୍ରୁ ଇମ୍ରାନ ଖାନ ବିଜୟୀ ହୋଇଛନ୍ତି। ସେପଟେ ମୁଲତାନର ସୁଜାବାଦ ଆସନରୁ ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନି ପିଟିଆଇର ମହମ୍ମଦ ଇବ୍ରାହିମଙ୍କ ନିକଟରୁ ପରାସ୍ତ ହୋଇଛନ୍ତି। ସେହିପରି ଦକ୍ଷିଣ କରାଚିରୁ ବିଲୱାଲ ଭୁଟ୍ଟୋ ଜରଦାରୀ, ପଶ୍ଚିମ କରାଚିରୁ ସେହବାଜ ଶରୀଫ ଏବଂ ରାୱଲପିଣ୍ଡିରୁ ସାହିଦ ଖକାନ ପରାସ୍ତ ହୋଇଛନ୍ତି। ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ 61, ବିଲାୱଲ ଭୁଟ୍ଟୋଙ୍କ ଦଳ 40ଟି ଆସନରେ ଆଗୁଆ ରହିଛନ୍ତି। ସେପଟେ ଗଣତି ବେଳେ ପିଏମ୍ଏଲ୍ଏନ୍ ନେତା ଶହବାଜ ଶରୀଫ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। କିଛି ପୋଲିଂ ଏଜେଣ୍ଟଙ୍କୁ ବାହାର କରିଦିଆଯାଇଛି। ଏଥିସହିତ ଦଳର କିଛି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି ପୋଲିସ। ମଧ୍ୟପ୍ରଦେଶ ଭୋପାଳରେ ମବ୍ ଲିଞ୍ଚିଂ ମାମଲା ସାମ୍ନାକୁ ଆସିଛି। ଏଠାରେ ପିଲା ଚୋରି ସନ୍ଦେହରେ 3 ଜଣଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ।
ରାଗ ଶାନ୍ତ ହେବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସର ସୂଚନା ଅନୁଯାୟୀ ଏହି 3 ଜଣ ପୀଡ଼ିତ ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନେ ପିଲାଚୋର ନୁହେଁ ବୋଲି ପୋଲିସ କହିଛି। ଦିଲ୍ଲୀରେ ଖେଲୋ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖେଳ ମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର, ଜିତେନ୍ଦ୍ର ସିଂ, ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ଏବଂ ସାଂସଦ କିରଣ ଖେର ଉପସ୍ଥିତ ଥିଲେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ସେଣ୍ଟ୍ରାଲ ଜେଲ୍ରେ ଜଣେ କଏଦୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଜେଲ୍ ବାହାରେ ଜୋରଦାର ହଙ୍ଗାମା କରିବା ସହ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରିଥିବା କଏଦୀ ଜଣକ ହେଉଛନ୍ତି ସାଦ୍ରି ରମନ। ସେ ଆଜୀବନ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ଅରୁଣାଂଚଳପ୍ରଦେଶର ଇଟାନଗରର ଭୂସ୍ଖଳନର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ମାଟିର ଏକ ବଡ଼ ଅଂଶ ନିମିଷକ ମଧ୍ୟରେ ଧସି ଯାଉଥିବା ଦେଖିବାକୁ ମିଳିଛି। ଏଥିସହ ଏକ ଟ୍ରକ୍ ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛି। ଉତ୍ତରାଖଣ୍ଡର ରାମନଗରରେ ଲଗାଣ ବର୍ଷା ପରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାମନଗରରେ ବର୍ଷା ପରେ ସଡ଼କରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଲୋକମାନେ ଘଣ୍ଟା ଘଣ୍ଟା ଧରି ପାଣି ମଧ୍ୟରେ ରହିବାକୁ ପଡ଼ିଛି। ପଶ୍ଚିମବଙ୍ଗର ପଶ୍ଚିମ ମଦିନାପୁରରେ ପୋଲିସ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ପୋଲିସ ଏହି ଗ୍ୟାଙ୍ଗଠାରୁ 118ଟି ଚୋରି ବାଇକ୍ ଜବତ କରିଛି। ଏହି ଗ୍ୟାଙ୍ଗର 15 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ବିଶ୍ୱର ବିଭିନ୍ନ ଦେଶରେ 7737 ଜଣ ଭାରତୀୟ ବିଭିନ୍ନ ଅପରାଧ ମାମଲାରେ ଜେଲ୍ରେ ବନ୍ଦ ଅଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏହି ସୂଚନା ଦେଇଛନ୍ତି। ଠକେଇ ଓ ଲାଞ୍ଚ ଦେବା ମାମଲାରେ ସର୍ବାଧିକ ଭାରତୀୟ ସାଉଦି ଆରବ ଜେଲ୍ରେ ବନ୍ଦୀ ଭାବେ ଜୀବନ କାଟୁଛନ୍ତି। ସେହିପରି 2017ରେ 13ଟି ଦେଶରେ 56 ଜଣ ଭାରତୀୟ ନାଗରିକ ଆକ୍ରମଣର ଶିକାର ହୋଇଥିବା ବେଳେ ଚଳିତ ବର୍ଷ ଜୁଲାଇ 17 ସୁଦ୍ଧା 13 ଜଣ ଭାରତୀୟ ବିଭିନ୍ନ ଦେଶର ଆକ୍ରମଣର ଶିକାର ହୋଇଛନ୍ତି। ମହିଳା ହକି ବିଶ୍ୱକପ୍ରେ ଆଜି ଆୟାରଲାଣ୍ଡକୁ ଭେଟିବ ଭାରତ। ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ବିଶ୍ୱକପ୍ ଖେଳୁଥିବା ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ତଥା ରିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ଇଂଲଣ୍ଡ ସହ ମ୍ୟାଚ୍ ଡ୍ର ରଖି ଲଢୁଆ ଖେଳ ପ୍ରଦର୍ଶନ କରିଥିଲା। ସେହିପରି ଆୟାରଲାଣ୍ଡ ପ୍ରଥମ ମ୍ୟାଚ୍ରେ ସପ୍ତମ ରାଙ୍କିଙ୍ଗ ପ୍ରାପ୍ତ ଆମେରିକାକୁ 3-1 ଗୋଲରେ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ବର୍ତ୍ତମାନ ଭାରତର ରାଙ୍କିଙ୍ଗ 10 ଥିବାବେଳେ ଆୟାରଲାଣ୍ଡର ରାଙ୍କିଙ୍ଗ 16 ରହିଛି। ପୁଲ୍ ବିରେ ଏବେ ଆୟାରଲାଣ୍ଡ ଶୀର୍ଷ ସ୍ଥାନରେ ଥିବାବେଳେ ଇଂଲଣ୍ଡ ଓ ଭାରତ ଉପରେ ଦ୍ୱିତୀୟରେ ରହିଛନ୍ତି। ଯଦି ଆଜିର ମ୍ୟାଚ୍ରେ ଆୟାରଲାଣ୍ଡ ବିଜୟୀ ହୁଏ, ତେବେ ଦଳ ନକ୍ଆଉଟ୍ ପର୍ଯ୍ୟାୟରେ ସ୍ଥାନ ସୁରକ୍ଷିତ କରିବ। ସେହିପରି ଭାରତ ନିକଟରେ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିବା ନେଇ ସୁଯୋଗ ରହିଛି। ତେବେ ଦୁଇ ଦଳ ମଧ୍ୟରେ ହକି ଓମେନ୍ସ ଲିଗ୍ ସେମିଫାଇନାଲରେ ଶେଷଥର ଲାଗି ମୁକାବିଲା ହୋଇଥିଲା। ଏଥିରେ ଆୟାରଲାଣ୍ଡ 2-1 ଗୋଲରେ ବିଜୟୀ ହୋଇଥିଲା। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ରକ୍ଷଣ ଭାଗ ପ୍ରଶଂସନୀୟ ପ୍ରଦର୍ଶନ କରିଥିଲା। ହେଲେ ଦଳ ସମ୍ପୂର୍ଣ୍ଣ ମ୍ୟାଚ୍ରେ ଗୋଟିଏ ବି ପେନାଲ୍ଟି କର୍ଣ୍ଣର ହାସଲ କରିପାରିନଥିଲା। ଅନୁଗୁଳ ନାଲକୋ ଅଡିଟୋରିୟମରେ ସର୍ବଭାରତୀୟ ସିଆଇଏସ୍ଏଫ୍ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ନାଲକୋ ନିର୍ବାହୀ ନିର୍ଦ୍ଦେଶକ ରାଜକିଶୋର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।